ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଦ୍ୱାଦଶ କ୍ରିୟା ପାଇଁ ତିହିଡ଼ି କଲେଜ ପରିସରରେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗଦେବେ। ତିହିଡ଼ି ପହଞ୍ଚିବା ପରେ ଜେପି ନଡ୍ଡା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିବାର ବି କାର୍ଯ୍ୟକ୍ରମ ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ତିହିଡ଼ିରୁ ଲାଇଭ୍ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭଦ୍ରକ ଅଭିମୁଖେ ବାହାରି ଯାଇଛନ୍ତି। କେତେବେଳେ ପହଞ୍ଚିବେ ଏବଂ ପୁରା କାର୍ଯ୍ୟକ୍ରମ କ'ଣ ରହିଛି? କାରଣ କୁହାଯାଉଛି ଯେ ବିଷ୍ଣୁ ସେଠୀଙ୍କ ପରିବାରଙ୍କୁ ମଧ୍ୟ ଭେଟି ପାରନ୍ତି, ଅନ୍ୟପଟେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ଯୋଗ ଦେଇପାରନ୍ତି। ପୁରା କାର୍ଯ୍ୟସୂଚୀ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ ପୂଜା, ଯେ ଆଉ କିଛି ସମୟ ପରେ ଜେପି ନଡ୍ଡା, ଯିଏକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଆସି ପହଞ୍ଚିବେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଆସୁଛନ୍ତି। ଆପଣ ଦେଖୁଥିବେ ତିହିଡ଼ିର ଏ ମହାବିଦ୍ୟାଳୟ ପରିସର, ଆପଣ ଦେଖିପାରୁଥିବେ ବ୍ୟାପକ ଆୟୋଜନ କରାଯାଇଛି। ଆଜି ଆପଣ ଜାଣିଥିବେ ଯେ ଆଜି ହେଉଛି ଦ୍ୱାଦଶ ଦିନ, ଅର୍ଥାତ୍ ତାଙ୍କର ଏଇ ଦ୍ୱାଦଶ କ୍ରିୟାରେ ସେ ଯୋଗ ଦେବା ପାଇଁ ଆଜି ଆସୁଛନ୍ତି ଭଦ୍ରକ। ଇଏ ଅତ୍ୟନ୍ତ ଖୁସିର କଥା ଏଇଥିପାଇଁ ଯେ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏହି ଗସ୍ତ, ଆକୁ ନେଇକିନା କୋଉଠି ନା କୋଉଠି କର୍ମୀଙ୍କ ଭିତରେ ବେଶ ମଧ୍ୟ ଉତ୍ସାହ ରହିଛି। କାରଣ ସମସ୍ତଙ୍କ ହୁଏତ ଆଶା କରିନଥିଲେ ଯେ ଜେପି ନଡ୍ଡା ଆଜି ଭଦ୍ରକ ଆସିବେ ଏବଂ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୋ ସହିତ ବୀରେନ୍ଦ୍ର କୁମାର ପଣ୍ଡା ଅଛନ୍ତି, ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ସିଏ ମଧ୍ୟ ଆସିଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସାର୍, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସେପଟକୁ ସାର୍ ଲୋକ ଦେବେ, କେମିତି କ'ଣ ଏ ଆଜି ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି ଯୋଗ ଦେବା ପାଇଁ ଏବଂ କ'ଣ କହିବେ ଆଜି ଏ କାର୍ଯ୍ୟକ୍ରମରେ ଯେତେବେଳେ ଆପଣ ଆସିଛନ୍ତି, ନିଶ୍ଚିତ ଆପଣମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ।
ଦିବଙ୍ଗତ ବିଷ୍ଣୁ ସେଠୀ ଜଣେ ଅତ୍ୟନ୍ତ ଅନନ୍ୟତମ ନେତା ଥିଲେ। କେବଳ ନେତା ଦୃଷ୍ଟିରୁ କହିଲେ ନୁହେଁ, କବି ଏବଂ ବିଭିନ୍ନ ଲୋକଙ୍କର ହୃଦୟରେ ଏବଂ ବିଭିନ୍ନ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବାରେ ଜଣେ ଅତ୍ୟନ୍ତ ସିଦ୍ଧହସ୍ତ ଥିଲେ। ତେଣୁ ସେଭଳି ଜଣେ ନେତାଙ୍କର ବିୟୋଗରେ ଏଭଳି ପ୍ରତ୍ୟେକ ଲୋକ, କେବଳ ଯେ ରାଜନୀତି କ୍ଷେତ୍ରରେ କିଛି ଶୂନ୍ୟତା ହେଇଛି ତା ନୁହେଁ, ସାହିତ୍ୟ କ୍ଷେତ୍ରରେ, ସମାଜ କ୍ଷେତ୍ରରେ ଏବଂ ବିଭିନ୍ନ ପ୍ରକାର ଲୋକଙ୍କର ଯେଉଁ ସାମାଜିକ କ୍ଷେତ୍ରରେ ମଧ୍ୟ ଅନେକ ଶୂନ୍ୟସ୍ଥାନ ପୂରଣ ହେଇଛି। ତାଙ୍କ ବର୍ତ୍ତମାନରେ ଯେତେ ଲୋକ ତାଙ୍କୁ ଭାବୁଛି, ଯେତେ ଲୋକ ତାଙ୍କୁ ଭାବୁନଥିଲେ, ବୋଧେ ଅବର୍ତ୍ତମାନରେ ଅନେକ ଲୋକ ତାଙ୍କୁ ବର୍ତ୍ତମାନ ଭାବୁଛନ୍ତି। ତାଙ୍କ ଅଭାବ ଏତେ କଷ୍ଟ ହେଉଛି ଯେ ଯେକୌଣସି ଗୋଟେ ସାଧାରଣ ଲୋକଙ୍କୁ ଯଦି ଆପଣ ପଚାରିବେ, ସେ ତାଙ୍କର ବିୟୋଗଟା ତାଙ୍କୁ ହିଁ କଷ୍ଟ ଦେଇଛି।
ସବୁ ଟିକେ ଆପଣଙ୍କଠାରୁ ଆଜ୍ଞା ଜାଣିବା ପାଇଁ ଚାହିଁବି, ବ୍ୟାପକ ଆୟୋଜନ କରାଯାଇଛି, କ'ଣ କ'ଣ ସବୁ କରାଯାଇଛି, କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚିବେ, କେତେ ସମୟ ଏଠି ତାଙ୍କର କାର୍ଯ୍ୟକ୍ରମ ରହିଛି, ଏ ସମ୍ପର୍କରେ ଆପଣଙ୍କ ପାଖରେ ବିଧିବଦ୍ଧ ଭାବରେ କ'ଣ ସୂଚନା ରହିଛି?
9:30ରୁ 9:45 ଭିତରେ ମାନନୀୟ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଜୀ ପହଞ୍ଚିବେ ହେଲିପ୍ୟାଡ୍ରେ। କାଳିପଡ଼ିଆର ଯେଉଁ ହେଲିପ୍ୟାଡ୍ ହେଇଛି ସେଠି ପହଞ୍ଚିବେ। ପହଞ୍ଚି ସାରିକି ମଙ୍ଗରାଜପୁର ତାଙ୍କର ଯେଉଁ ବାସଗୃହ ଅଛି ସେଠିକି ଯିବେ। ସେଠିକି ଯାଇକି ତାଙ୍କ ଘରେ ଯେଉଁ ଆମର ପରିବାର ଲୋକଙ୍କୁ ଭେଟିବେ। ଭେଟି ସାରିଲା ପରେ ତାପରେ ଏ କାର୍ଯ୍ୟ ସଭା କାର୍ଯ୍ୟକୁ ଆସିବେ। ଆସିକି ପୁଷ୍ପାଞ୍ଜଳି ଦେଇ ତାପରେ ସେଠୁ ପ୍ରତ୍ୟାବର୍ତ୍ତନ କରିବେ।
ଇଏ ନିହାତି ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବିଷ୍ଣୁ ସେଠୀ ଯେହେତୁ ଜଣେ ଦିବଙ୍ଗତ ନେତା ହିସାବରେ ତାଙ୍କର ଯେଉଁ ଆବର୍ତ୍ତମାନରେ ଆମେ ଦେଖୁଛୁ ଯେତିକି ଲୋକଙ୍କର ଉପସ୍ଥିତି, ଇଏ କୋଉଠି ନା କୋଉଠି ତାଙ୍କର ନିର୍ବାଚନ ମଣ୍ଡଳୀ ହେଉ ବା ପୁରା ଭଦ୍ରକ ଜିଲ୍ଲାରେ ତାଙ୍କର ଆଧିପତ୍ୟ କ'ଣ ଥିଲା ତା ପ୍ରମାଣିତ କରୁଛି।
ଏଇଟା ନିଛକ ଭାବରେ ସତକଥା ଆପଣ କହୁଛନ୍ତି, କାରଣ ଆପଣ ଜାଣିଥିବେ ଦୀର୍ଘ 11 ଦିନ ହେଲା ବହୁ ଲୋକଙ୍କର ଦେହାନ୍ତ ହେଇଛି ରାଜନେତାଙ୍କର, କିନ୍ତୁ ଇଏ ଯେଉଁଭଳି ଭାବରେ ଶୋକସଭା ଚାଲିଛି।
ନିହାତି ସମସ୍ତ ପ୍ରକାରର ପ୍ରସ୍ତୁତି ଦ୍ୱାଦଶରେ କରାଯାଇଛି ବିଷ୍ଣୁ ସେଠୀଙ୍କର ଏବଂ ଏ କାର୍ଯ୍ୟକ୍ରମରେ ଜେପି ନଡ୍ଡା ମଧ୍ୟ ଯୋଗଦେବେ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।